ପୁଣି ଚର୍ଚ୍ଚାରେ ସାଉଥର ରୁମର ଲଭବାର୍ଡ ରଶ୍ମିକା ମନ୍ଦାନା, ବିଜୟ ଦେବରକୋଣ୍ଡା। ଦୀର୍ଘ ଦିନ ଧରି ଉଭୟ ପରସ୍ପରକୁ ଡେଟ୍ କରୁଥିବା ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଛି। ଆଜିକାଲି ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ନିଜ ରିଲେସନସିପକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଉଭୟଙ୍କ ଲଞ୍ଚ ଡେଟ୍ ଫଟୋ ଭାଇରାଲ ହେବା ପରେ ସେମାନଙ୍କ ସମ୍ପର୍କକୁ ନେଇ ଏକ ନୂଆ ଗୁଜବ ସୃଷ୍ଟି ହୋଇଛି। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ନିଜର ପ୍ରଫେସନାଲ ଲାଇଫ ସହିତ ନିଜର ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ଦୀର୍ଘ ଦିନରୁ ଶୁଣିବାକୁ ମିଳୁଛି, ଦକ୍ଷିଣ ଭାରତର ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ରହିଛି। ଫ୍ୟାନ୍ସମାନେ ଏହା ଅନୁମାନ କରୁଛନ୍ତି ଯେ ଉଭୟ ନିଜ ରିଲେସନକୁ ଗୁପ୍ତ ଭାବରେ ରଖିବାକୁ ଚାହୁଁଛନ୍ତି। ନିକଟରେ ବିଜୟ ଦେବରକୋଣ୍ଡା ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ପ୍ରକୃତରେ ଏକ ରିଲେସନରେ ଅଛନ୍ତି। ଏହି ଦୁଇ ଷ୍ଟାର, ଯେଉଁମାନେ ସେମାନଙ୍କର ଅଫ୍ ସ୍କ୍ରିନ୍ କେମିଷ୍ଟ୍ରି ଯୋଗୁଁ ସବୁବେଳେ ଆଲୋଚନାର ବିଷୟ ପାଲଟିଥାନ୍ତି। ଫ୍ୟାନ୍ସମାନେ ଉଭୟଙ୍କ ଯୋଡ଼ିକୁ ବେଶ୍ ପସନ୍ଦ ମଧ୍ୟ କରନ୍ତି। ଫ୍ୟାନ୍ସମାନେ ଉଭୟଙ୍କ ଯୋଡ଼ିକୁ ବେଶ୍ ପସନ୍ଦ ମଧ୍ୟ କରନ୍ତି। ଗତକାଲି ରାତିରେ ଚେନ୍ନାଇରେ ଫିଲ୍ମ ପୁଷ୍ପାର ନୂଆ ଗୀତ କିସିକ୍ର ଶୁଭାରମ୍ଭ ସମୟରେ ରଶ୍ମିକାଙ୍କୁ ହୋଷ୍ଟମାନେ ତାଙ୍କ ଲଭ୍ ଲାଇଫ୍ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ। ଏହି ସମୟରେ ତାଙ୍କ ଭବିଷ୍ୟତ ମ୍ୟାରେଜ୍ ପ୍ଲାନିଂ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଆଉ ଯାହାକୁ ନେଇ ହୋଷ୍ଟ ପଚାରିଥିଲେ ଯେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିର କାହାକୁ କିମ୍ବା ବାହାରେ କାହାକୁ ବିବାହ କରିବେ? ଏହି ପ୍ରଶ୍ନରେ ରଶ୍ମିକାଙ୍କ ପ୍ରତିକ୍ରିୟା ଚାଲିଥିବା ଗୁଜବକୁ ଆହୁରି ସୃଷ୍ଟି କରିଥିଲା। ରଶ୍ମିକା ବ୍ଲସ୍ କରି ଏକ ସ୍ମାଇଲ୍ ସହିତ କହିଥିଲେ ଯେ ଏହା ବିଷୟରେ ତ ସମସ୍ତେ ଜାଣନ୍ତି, ଯାହା ଉପସ୍ଥିତ ଲୋକଙ୍କ ସହ ପୁଷ୍ପା କୋଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ଶ୍ରୀଲୀଲାଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଏହାପରେ ଫ୍ୟାନ୍ସମାନେ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ମ୍ୟାରେଜ୍ ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଏହି କପଲ ଆନୁଷ୍ଠାନିକ ଭାବରେ ସେମାନଙ୍କର ରିଲେସନସିପକୁ ନିଶ୍ଚିତ କରିନାହାନ୍ତି। ବର୍ତ୍ତମାନ ପାଇଁ ଏହା ଲାଗୁଛି ଯେ ସେମାନଙ୍କ ରିଲେସନସିପ୍ ବିଷୟରେ ଅଧିକ ସୂଚନା ପାଇଁ ଅପେକ୍ଷା କରିବାକୁ ପଡ଼ିବ। Bureau report, K news Odisha.